ପୁରୀ ଅସ୍ତରଙ୍ଗ ଦିନାଡିଆରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଛାନଭିନ୍ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଓ ଏହା ପଛରେ କିଛି ଚିହ୍ନାଜଣା ବ୍ୟକ୍ତିଙ୍କ ହାତ ଥିବା ଅନୁମାନ କରାଯାଉଛି। ମୃତ ଦୀନବନ୍ଧୁଙ୍କ ଭାଇ ଓ ପୁତୁରାକୁ ଆଜି ପଚରାଉଚରା ହୋଇଥିବା ବେଳେ କଲ୍ ଡିଟେଲ୍ସ ବି ଯାଞ୍ଚ କରାଯାଉଛି। ସେପଟେ ସମ୍ପର୍କୀୟଙ୍କ ସନ୍ଦେହ, ସମ୍ପତ୍ତି ଲୋଭରେ ଏହି ହତ୍ୟାକାଣ୍ଡ ଘଟିଥାଇପାରେ।
କିଏ ଓ କାହିଁକି ଦୀନବନ୍ଧୁ ମଲ୍ଲିକ ଓ ତାଙ୍କ ପରିବାରକୁ ସମୂଳେ ବିନାଶ କଲା? ହତ୍ୟା ପଛର ରହସ୍ୟ କଣ? ଘଟଣା ମୂଳରେ ପହଞ୍ଚିବାକୁ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ସକାଳେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ଆର୍ କେ ସ୍ୱାଲଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଦୀନବନ୍ଧୁଙ୍କ ଘରେ ପହଞ୍ଚିଥିଲେ। ସାଥିରେ ଥିଲେ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ଡିଏନ୍ଏ ଡିଭିଜନର ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ନେତୃତ୍ୱରେ ଆଉ ଏକ ଟିମ୍। ଉଭୟ ଟିମ୍ ଆଜି ଦିନ ତମାମ ଘର ଓ ଆଖପାଖ ଅଞ୍ଚଳ ଟିକନିକ୍ ଯାଞ୍ଚ କରିଛନ୍ତି। ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ରକ୍ତ ନମୁନା ଓ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି। ସେପଟେ କ୍ରାଇମବ୍ରାଞ୍ଚ ଆଜି ଦୀନବନ୍ଧୁଙ୍କ ଭାଇ କୃପାସିନ୍ଧୁ ଓ ଦୁଇ ପୁତୁରାଙ୍କୁ ପଚରାଉଚରା କରିଛି। ତାଛଡ଼ା ଯେଉଁମାନେ ପ୍ରଥମେ ମୃତଦେହ ଦେଖିଥିଲେ, ସେମାନଙ୍କୁ ବି ପଚରାଉଚରା ହୋଇଛି। ଦୀନବନ୍ଧୁଙ୍କ ଘରକୁ କେଉଁମାନଙ୍କର ଯିବା ଆସିବା ଥିଲା, ହତ୍ୟାକାଣ୍ଡ ଦିନ କିଏ ଆସିଥିଲେ, ତା ଉପରେ ରହିଛି ଫୋକସ୍।
ଏବେ ଯାକେ ଆମର କଣ୍ଟିନ୍ୟୁ ଚାଲିଛି ଆମର ଯାହା ଇନଭେଷ୍ଟିଗେସନ୍। କିଛି ଏବେ କିଛି କହିବା ମାନେ କୌଣସି କହିବା ପରିସ୍ଥିତିରେ ଆମେ ନାହୁଁ। When it will be completed, will tell you everything.
ଘର ଭିତରେ ଗଲାବେଳକୁ ଭାତ ଏମିତି ଛଣା ହେଇ ଥୁଆ ହେଇଛି, କଞ୍ଚା ପରିବା କଟା ହେଇ ଥୁଆ ହେଇଛି। କହିଲା କିଶୋର ଆଗ ଦେଖିଦେଲା ଯେ ବଡ଼ ବାପା, ବଡ଼ ବୋଉ, ସେ କୁନି ଝିଅ ବେଡ଼ ଉପରେ, ଆଉ ମୋ ଆଖି ପଡ଼ିଲା ବେଳକୁ ବଡ଼ ଝିଅଟା ପଡ଼ିଛି ସେ ଫ୍ଲୋର ବାରଣ୍ଡାରେ।
ହତ୍ୟାକାଣ୍ଡର ସୁରାକ ପାଇଁ ଦୀନବନ୍ଧୁଙ୍କ ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତି ଓ ପ୍ରାଥମିକ ତଦନ୍ତରୁ ଲାଗୁଛି ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଯେଉଁଭଳି ଭାବେ ଦୀନବନ୍ଧୁ, ତାଙ୍କ ପତ୍ନୀ ଏବଂ ଦୁଇ ଝିଅଙ୍କ ଗଳା ଓ ଭେନ୍ କଟାଯାଇଛି, ସେଥିରୁ ପୁରା ପରିବାରକୁ ନିପାତ କରିବା ଉଦ୍ଦେଶ୍ୟରେ ହିଁ ହତ୍ୟାକାରୀ ଆସିଥିବା ଜଣାପଡୁଛି ଏବଂ ଏଥିରେ ଏକାଧିକ ଲୋକ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଘର ଭିତରକୁ କେହି ବଳପୂର୍ବକ ପଶିଲା ଭଳି ଜଣାପଡୁନଥିବାରୁ ହତ୍ୟାକାଣ୍ଡ ପଛରେ ଚିହ୍ନାଜଣା ବ୍ୟକ୍ତି ହିଁ ସମ୍ପୃକ୍ତ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି।
ଖାଇକିରି ଆସିକିରି ପୁଣି ଆସି ପହଞ୍ଚିଲା ବେଳେ ମୁଁ ଦାଦି ଡାକିଲୁ କ'ଣ ଖାଇବାକୁ, ତୁମେ କ'ଣ ଗଲନି? ବାପା, ମୁଁ ଖାଇବାକୁ ଯାଏନି, ଆମ କୁଣିଆ ଆଇଛନ୍ତି 4 ଜଣ। ମୁଁ ସେଇଠୁ ଖାଇବାକୁ ଗଲିନି, କୁଣିଆ 4 ଜଣ ଆଇଛନ୍ତି, ଏତିକି କୁଣିଆ କିଏ କିଏ ଆଇଛନ୍ତି ବୋଲି ଆମେ ଆଉ ପଚାରିନୁ।
ପ୍ରଶ୍ନ ଉଠୁଛି, ସମ୍ପତ୍ତିକୁ ନେଇ ପାରିବାରିକ କଳହ ଥିଲା କି? ସମ୍ପତ୍ତି ଲୋଭରେ ପୁରା ପରିବାରକୁ ହତ୍ୟା କରାଯାଇଛି କି?
ସମ୍ପତ୍ତି ବାଡ଼ି ସବୁ ନାନୀର ନାଁରେ ସବୁ। ସମ୍ପତ୍ତି ବାଡ଼ି ନନାଙ୍କର ପେନସନ୍ ପାଇନାହାନ୍ତି, ତାଙ୍କର ସବୁ ପଇସା ଅଛି। ଆଗରୁ ତ ନାନୀ କହେ, ମୁଁ ଏଠି ରହିଲେ ମୋତେ ଭଲ ଲାଗୁନି, ମୋ ଗାଁକୁ ଯିବି, ଗାଁରେ ରହିବି। ଆମେ ଭାବୁଛୁ ଯେ ସମ୍ପତ୍ତି ବାଡ଼ି ଚକ୍ରାନ୍ତରେ ମାରିଛନ୍ତି ବୋଲିକି।
ତାଙ୍କର ସିଏ ଚାକିରି କରୁଥିଲେ, ତାଙ୍କର କ'ଣ ସମ୍ପତ୍ତି ଅଛି ମୁଁ କେମିତି କହିପାରିବି? ଜମି ବାଡ଼ି ଏମିତି ତ ଅଛି 2-3 ଏକର ଖଣ୍ଡେ ହେବ, ସେତିକି, ଆଉ କ'ଣ, ଆଉ କିଛି ନାହିଁ। ଇଏ ତ ତାଙ୍କ ଜାଗା।
ଅବସରପ୍ରାପ୍ତ ଉପଶିକ୍ଷା ନିରୀକ୍ଷକ ଦୀନବନ୍ଧୁ ଚାକିରି ସରିବା ପରେ ଗାଁରେ ରହୁଥିଲେ। ଏଠାରେ ସେ ଏକ ଦୋକାନ ବି କରିଥିଲେ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ ଦୀନବନ୍ଧୁ। ଅସ୍ତରଙ୍ଗରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।